ପତିତ ଉଦ୍ଧାର ପାଇଁ ବାହାରିବେ ପତିତ ପାବନ। କରୋନା କଟକଣା ହଟିଥିବାରୁ ଯାତ୍ରା ପାଇଁ ତତ୍ପର ପ୍ରଶାସନ। ଶୃଙ୍ଖଳିତ ଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବା ସହ ରଥଯାତ୍ରା ସମୟରେ ଆନୁଷଙ୍ଗିକ ସୁବିଧା ସୁଯୋଗ କିଭଳି ଭକ୍ତ ପାଇବେ ସେ ନେଇ ବିଶେଷ ଭାବେ ଆଲୋଚନା କରାଯିବ। ମୁଖ୍ୟତଃ ପୁରୀର ସୁରକ୍ଷା ବ୍ୟବସ୍ଥା ସହ ଶୃଙ୍ଖଳିତ ନୀତିକାନ୍ତି, ରାସ୍ତାଘାଟ ମରାମତି, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଏବଂ ଅନ୍ୟାନ୍ୟ ବିଭାଗ ଆଲୋଚନା କରିବେ। ରଥ ସମନ୍ୱୟ କମିଟି ବୈଠକ ପୂର୍ବରୁ ଗୁରୁବାର ଦିନ ବସିବାକୁ ଯାଉଛି ଏହି ବୈଠକ।
ଏଇଟା ଆମର ଇଣ୍ଟରନାଲ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ମିଟିଂ ରହୁଛି, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟ ଯେମିତି ପୁଲିସ और PHD, ambulance, municipality ସମସ୍ତେ ଆସିବେ। ଆମେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିବୁ କି ରଥଯାତ୍ରାରେ କ'ଣ କ'ଣ ସେମାନେ ଯେଉଁ ଆକ୍ସନ୍ ପ୍ଲାନ୍ ରେଡ଼ି କରିଛନ୍ତି, ତା ଉପରେ ଡିସ୍କସନ୍ କରାଯିବ।
ଅନ୍ୟପଟେ ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ହେବା ପରେ ପ୍ରଥମ ଦିନରେ ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ କରତି ସେବାୟତଙ୍କ ଦ୍ୱାରା ଆରମ୍ଭ ହୋଇଛି ତୁମ୍ବ କଟା କାର୍ଯ୍ୟ। ତିନି ରଥର ତୁମ୍ବ କଟାଯାଉଥିବା ବେଳେ ତୁମ୍ବକୁ ପରବର୍ତ୍ତୀ ସମୟରେ ସାଲ କରାଯିବ। ସୂତା ବାଡ଼ିଆଯାଇ ବିନ୍ଧ କରାଯିବା ପରେ ଆରମ୍ଭ ହେବ ଚକ ନିର୍ମାଣ କାର୍ଯ୍ୟ। ଆବଶ୍ୟକୀୟ କାଠ ପହଞ୍ଚି ସାରିଥିବା ବେଳେ ଭୋଇ ମହାରାଣାଙ୍କ ସମେତ ଅନ୍ୟାନ୍ୟ ସେବାୟତ ନିର୍ମାଣରେ ଲାଗି ପଡ଼ିଛନ୍ତି।
ପ୍ରଥମ କାମ ହେଉଛି ତୁମ୍ଭ କାମ। ତୁମ୍ଭ ଆମର କଟା ଚାଲିଛି। ତୁମ୍ଭ କଟା ତିନି ରଥର ତିନୋଟି ତୁମ୍ଭ ଆପାତତଃ କଟା ସରିଲେ ତାକୁ ଆମେ କାର୍ଯ୍ୟାରମ୍ଭ କରିବୁ। ଚକ ଆମର 16, 14, 12, 42ଟା ଚକ। 42ଟା ଚକ ହେଲେ 42ଟା ତୁମ୍ଭ। 42ଟା ତୁମ୍ଭରୁ ଆମର ତିନୋଟି ତୁମ୍ଭ ଆପାତତଃ ଏଇନେ କଟା ସରିଲେ କାମ ଷ୍ଟାର୍ଟ ହେଇଯିବ।
ଆମର ଯେଉଁଟାକି ଅନୁକୂଳ କାର୍ଯ୍ୟ ସରିସାରିବା ପରେ ଆଜି ଆମର ଯେଉଁଟାକି ତୁମ୍ଭ କାର୍ଯ୍ୟ କର୍ତ୍ତି ସେବକମାନେ ବର୍ତ୍ତମାନ ସୁଦ୍ଧା ଆମର ତୁମ୍ଭ କଟା ଚାଲିଛି। ଏହାପରେ ତୁମ୍ଭ ସବୁ ଫାଶୀ କାଠ, ଯେଉଁଟାକି ତୁମ୍ଭ କାଠ ସବୁ ମହଜୁଦ ଅଛି। ଆମେ ବି କର୍ତ୍ତି ସେବକମାନଙ୍କୁ ଯୋଗାଇ ସାରିଛୁ। ସେମାନେ କାଟି ସାରିବା ପରେ ପୁଣି ମହାରଣା ସେବକମାନଙ୍କୁ ଆମେ ତିନି ରଥରେ ଯୋଗାଇ ଦେବୁ। ତାପରେ ମହାରଣା ସେବକମାନେ ତାଙ୍କ କାର୍ଯ୍ୟ ଅନୁକୂଳ କାର୍ଯ୍ୟ କରିବେ ଆଜି।
ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପାଦନ ନେଇ ପ୍ରଶାସନ ପକ୍ଷରୁ ବିଳମ୍ବରେ ହେଲେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bampa ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।